ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ପରିମିତିର ଏକ ବିଷୟ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଉ କିଛି ବିଷୟ ଆଲୋଚନା କରିବି। ସେ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କେତେଟା ଜିନିଷ ଦେଖେଇବି, ତା ଦେହରୁ ତୁମେ ଅନୁମାନ କରିବ ଯେ ଆମେ କ'ଣ ଆଜି ପଢ଼ିବା, ସେ ବିଷୟରେ ଜାଣିବା। ମୁଁ ବିଭୂତି ଭୂଷଣ ଘଡ଼େଇ, ସହକାରୀ ଶିକ୍ଷକ, ଦାମୋଦର ବିଦ୍ୟାପୀଠ ବଜାର, ବ୍ଲକ ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା। ତ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖ, ମୁଁ କିଛି ବାଲି ନେଇଛି। ଏ ବାଲିକି ଦେଖ, ମୁଁ ଗୋଟେ ଜାଗାରେ ଗଦା କରୁଛି। ସମସ୍ତେ ତାକୁ ଅନାଅ, ତାতে କ'ଣ ସୃଷ୍ଟି ହେଉଛି ସମସ୍ତେ ଦେଖ, ଅନୁମାନ କର ଆମେ କ'ଣ କରିବା। ଦେଖ, ମୁଁ ବାଲି ଯେତେବେଳେ ପକଉଛି ଏଠି, ତାର ଆକୃତି କୋଉ ଟାଇପର ହଉଛି କିଛି ଅନୁମାନ କରିପାରୁଥିବ ନିଶ୍ଚିତ ଭାବରେ। ଏଇ ବାଲି ଯୋଉ ଗଦା କଲି, ତାର ଆକୃତି ଦେଖ କୋଉ ଭଳିଆ ହଉଛି। ତାପରେ ଦେଖ, ପୁଣି ଦେଖାଉଛି ତମକୁ ଆଉ ଗୋଟେ ଜିନିଷ ଦେଖାଉଛି, ୟାକୁ ମଧ୍ୟ ଦେଖ। ଏତିକି ଯଦି ଅନୁମାନ କରିପାରୁଥିବ, ତାହେଲେ ଆମେ କଣ ପଢିବା ଟିକେ ଜାଣିପାରୁଥିବ। ଏଇ ଯୋଉ କାହାଣୀଟା କୋଉ ଆକୃତିର ନିଶ୍ଚୟ ସମସ୍ତେ ଜାଣିପାରୁଥିବ। ଜିନିଷ ଦେଖାଉଛି, ତମେ ଜାଣିଛ, ଏଇଟା ହଉଛି ତମର ବାର୍ଥଡେ ଟୋପି କହୁଛ, କ୍ୟାପ୍। ଇଏ ମାନେ ଦେଖ, ଆର ଆକୃତି କୋଉ ଭଳିଆ ହେଇଛି। ୟାକୁ ମଧ୍ୟ ଦେଖ, ଏହାର ଆକୃତି କୋଉ ଟାଇପର ହେଇଛି ସମସ୍ତେ ଠିକ ଅନୁମାନ କରିପାରୁଥିବ। ତ ବର୍ତ୍ତମାନ ଅନୁମାନ କରୁଥିବ ଆମେ କଣ ପଢିବା। ମଧ୍ୟ ଦେଖ, ବର୍ତ୍ତମାନ ଦେଖ ଆମେ କଣ ପଢିବା ବୋଲି ତମେ ଭାବି ପାରୁଛ, କୋଉ ବିଷୟରେ ପଢିବା ସମସ୍ତେ ଅନୁମାନ କରିପାରୁଥିବ ଆମେ କଣ ପଢିବା। ତାପରେ ଦେଖ ଏଇ ଜିନିଷଟାକୁ। ବର୍ତ୍ତମାନ ଦେଖ, ସମସ୍ତଙ୍କର ଆସିଗଲା ଆଇଡିଆ କୋଉ ବିଷୟରେ ଆମେ ପଢିବା, ସମସ୍ତେ ଜାଣିପାରୁଥିବ ନିଶ୍ଚୟ ଭାବରେ। ଏହା ସହିତ ତମେ ଜାଣିଥିବ ଆମେ ଖାଉଛେ ଯୋଉ ପାନ ଖାଉଛେ, ପାନ ଖିଲ ହେଲା, ଏବଂ ସମସ୍ତଙ୍କର ଫେଭରାଇଟ ଆଇସ୍କ୍ରିମ। କଣ ଆଇସ୍କ୍ରିମ ନା କାହିଁକି? ଧନ୍ୟବାଦ। ତାହେଲେ ଆମେ କଣ ପଢିବା? କୋନ୍ ବିଷୟରେ ଆଜି ଆଲୋଚନା କରିବା। ତ ସମସ୍ତେ ଜାଣିଗଲ, ଏଇଟା ଦେଖ, ଦେଖାଯାଉଛି କୋଉ ଭଳିଆ କୋନ୍ ହେଲା। ମୁଁ ଯୋଉ ବାଲି ବଜା କରିଥିଲେ ଦେଖ, ତା ଚାରିପାଖ କଣ ହେଇଛି, ଉପରକୁ ସରୁ ହେଇଛି। ତେଣୁ ଇଏ ମଧ୍ୟ ହଉଛି କୋନ୍ ଆକୃତିର, ଯୋଉଟା ଆମେ ଦେଖେଇଲେ ବାର୍ଥଡେ କ୍ୟାପ୍। ଦେଖ, ଇଏ ମଧ୍ୟ ହେଇଛି ଆକୃତି, ଇଏ ମଧ୍ୟ ହଉଛି କୋନ୍ ଆକୃତିର। କାହାଣୀ କହୁଛେ, ଇଏ ମଧ୍ୟ ଦେଖ ସେ କୋନର ଆକୃତିର। ୟାକୁ କହନ୍ତି ସରଳ ବୃତ୍ତ ଭୂମିକ କୋନ୍। କାହିଁକି ନା ଦେଖ, ଆର ଭୂମି, ଏଇ ଯୋଉ ଭୂମି ଦେଖୁଛ ଗୋଲାକାର ହେଇଛି, ଏ ଭୂମିଟା ହେଇଛି ଗୋଲାକାର। ତେଣୁ ଏଇଟା ଯୋଉ ଗୋଲାକାର ହେଇ ଦେଖ, ଏଇଟା କହନ୍ତି ସରଳ ବୃତ୍ତ ଭୂମିକ କୋନ କହୁଛେ ଆମେ, ହେଲା। ତେଣୁ ବର୍ତ୍ତମାନ ସେ ଜାଣିଗଲେ କଣ ପଢିବା ନା କୋନ୍ ବିଷୟରେ ଆଲୋଚନା କରିବା। ଦେଖ, ମୁଁ ବର୍ତ୍ତମାନ ଦେଖାଉଛି ତମକୁ ଗୋଟେ କାଗଜରେ କାଟିଛି ସମକୋଣୀ ତ୍ରିଭୁଜ। ତାହେଲେ ଏଇଟା ହଉଛି ଲମ୍ବ, ଏଇଟା ହେଲା ଭୂମି, ଏଟାକୁ ଆମେ କର୍ଣ୍ଣ କହୁଛେ। ଏଇ ଯୋଉ ସମକୋଣୀ ତ୍ରିଭୁଜ ଦେଖିପାରୁଛ, ଏଇ ସମକୋଣୀ ତ୍ରିଭୁଜର ମୁଁ ଏଇ ବାହୁଟାକୁ ସ୍ଥିର ରଖିବି, ଏଇ ବାହୁଟା ସ୍ଥିର ରଖିକି ଏଇ ଯୋଉ କଣଟାକୁ ଧରିକି ଘୁରେଇବି। ଏ କଣଟା ଯେମିତି ଘୁରେଇବି ଯଦି ଦେଖ, ଏମିତି ଘୁରେଇଲା ପରେ ତାହା କୋଉଥିରେ ପରିଣତ ହଉଛି। ଏଇଟା ଦେଖେଇଲି ଏଠି, ଏଇଟା ତମର ସମକୋଣୀ ତ୍ରିଭୁଜ। ଦେଖ, ଏଇଟା ହେଲା ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜର ମାନେ ଘୁରେଇ ଦେଲେ ଯେତେବେଳେ ଏମିତି ସୃଷ୍ଟି ହବ। ବା ଏଠି ଦେଖ, ମୁଁ ତମକୁ ଦେଖାଉଛି ଏଠି, ଇଏ ମଧ୍ୟ ଦେଖ, ଇଏ ମଧ୍ୟ ହଉଛି ଗୋଟେ ସମକୋଣୀ ତ୍ରିଭୁଜ କରିଛି ଦେଖ। ହେଲା, ଦେଖ, ଇଏ ମଧ୍ୟ ହେଲା ସମକୋଣୀ ତ୍ରିଭୁଜ।
ତମେ ଦେଖିପାରୁଥିବ, ଏଇ ବାହୁଟା ମୁଁ ରଖିଛି, ସ୍ଥିର ରଖିଲି ଏବଂ ଏଇ କଣଟା ଧରି ଘୁରେଇଲି। ହେଲା, ଯେ ଘୁରଉଛି ଏଇଟା ଦେଖ, ଏଇ ଯୋଉ ରେଖାଟା ଇଏ କଣ କରୁଛି ନା ଦେଖ, ଚାରିପାଖେ ଘୁରିଲା ବେଳେ ସେ କଣ କରୁଛି? ଗୋଟେ ପୃଷ୍ଠ ସୃଷ୍ଟି କରୁଛି, ବକ୍ର ପୃଷ୍ଠ। ଏଇଟା ଏଇ ଯୋଉ ବକ୍ର ପୃଷ୍ଠ ସୃଷ୍ଟି କରୁଛି, ଏଇ ଯୋଉ ଦେଖ ଭି ଏ ନାଁ ଦେଇଛି, ଏଇ ଭି ଏ କୁ କହନ୍ତି ତମର ଜେନେରେଟର। ଏଇଟା ଭି ଏ, ଏଇଟା କୁହନ୍ତି ଜେନେରେଟର ବା ଜନକ ରେଖା। ଏଇ ରେଖାଟା ଯେମିତି ଘୁରିବ, ସେ କଣ କରିବ? ତା ଚାରିପାର୍ଶ୍ୱରେ ଗୋଟେ ବକ୍ର ପୃଷ୍ଠ ସୃଷ୍ଟି କରିବ। ହେଲା, ତ ଏଇ ଯୋଉ ଦେଖୁଛ ଏଇ ଗାରଟା ଯେତେବେଳେ ଘୁରିବ, ଏଇଟା କଣ କରିବ? ଗୋଟେ ବକ୍ର ପୃଷ୍ଠ ସୃଷ୍ଟି କରିବ। ହେଲା, ତ ଏ ଗାରଟାକୁ ବା ଏ ଭି କୁ କହନ୍ତି ଜେନେରେଟର ବା ଜନକ ରେଖା। ଏବଂ ଏଇଟା ହେଲା ଶୀର୍ଷ ବିନ୍ଦୁ, ଏଇଟା ଆମେ କହୁଥିଲେ, ଗୋଟେ ଦେଖାଉଛେ ଏଇଟା ଦେଖ, ଏଇଟା ହେଲା ଶୀର୍ଷ ବିନ୍ଦୁ। ଏଇ ଯୋଉ ଗାର ସୃଷ୍ଟି ହେଇଛି, ହେଲା, ଏଇଟା ଏଇ ଯୋଉ ଗାର ଦେଖାଉଛି, ଏଇଟା ଦେଖାଉଛି ମୁଁ ଦେଖାଇ ଏଇଟା ଏଇଠୁ ଧରିଲେ ଏଇ ଯାକେ କଣ ଅଛି, ପୁରା ଏମିତି ବଙ୍କା ହେଇକି ଆସିଛି। ହେଲା, ତ ସିଧା ଆସିଲେ କଣ ହେଲା? ଆର ଭିତରଟା ଦେଖ, ଏଇ ମଝିରୁ ପୁରା ସିଧା ଆସିଲେ ଏଇଟା ଲମ୍ବ ଆସିଲା, ଯୋଉଟାକୁ ଆମେ କହୁଛେ ଭିଓ। ଏଇଟା ହଉଛି ଲମ୍ବ। ସେଥିପାଇଁ ଏହା କହନ୍ତି ଗୋଟେ ସରଳ ବୃତ୍ତ ଭୂମିକ କୋନ୍, ସରଳ ବୃତ୍ତ ଭୂମିକ କୋନ୍, ନତୁବା କୁହାଯାଇପାରିବ ତିର୍ଯ୍ୟକ କୋନ୍ କହିପାରିବା, ତିର୍ଯ୍ୟକ କୋନ୍ ମଧ୍ୟ କହିପାରିବା। ତ ଏଇ ଯୋଉ ରେଖାଟା ସୃଷ୍ଟି ହେଲା, ଜେନେରେଟର କହୁଛେ ଭି ଏ ଜେନେରେଟର, ଏଇଟା ହଉଛି କଣ ନା ଏଇ ଯୋଉ ସୃଷ୍ଟି ହେଲା କୋନ୍, କୋନର ଏଇଟା କହନ୍ତି ବକ୍ର ଉଚ୍ଚତା, ତାକୁ କହନ୍ତି ବକ୍ର ଉଚ୍ଚତା ବା ଏଲ। ହେଲା, ଏଲ ବା ସ୍ଲଣ୍ଟ ହାଇଟ୍, ବକ୍ର ଉଚ୍ଚତା କୁହନ୍ତି ସ୍ଲଣ୍ଟ ହାଇଟ୍, ତାକୁ ଏଲ ଭାବରେ ଆମେ ନେଇଥାଉ। ଏବଂ ଭି ଓ ଟାକୁ କୁହାଯାଏ ଉଚ୍ଚତା, ତାକୁ ଆମେ ଏଚ ବୋଲି କହୁ। ଏବଂ ଓ ଏ, ଓ ଏଟା ହଉଛି ଭୂମିର ବ୍ୟାସାର୍ଦ୍ଧ, ତାକୁ ଆମେ ଆର କହୁଛେ। ହେଲା, ଓ ଏଟା କୁହନ୍ତି ଭୂମିର ବ୍ୟାସାର୍ଦ୍ଧ ବା ତାକୁ ଆର କହୁଛେ। ଯେହେତୁ ଭି ଓ ଏ ଏକ ସମକୋଣୀ ତ୍ରିଭୁଜ, ଭି ଓ ଏ ହଉଛି ସମକୋଣୀ ତ୍ରିଭୁଜ, ସମରେ ତମର L square is equal to H square plus R square। ଏଟା ହଉଛି ପିଥାଗୋରାସଙ୍କ ସୂତ୍ର ଅନୁସାରେ। ଏଠି ସମ୍ପୂର୍ଣ୍ଣ କୋଣରେ ସ୍ଲଣ୍ଟ ହାଇଟ୍ ବା ବକ୍ର ଉଚ୍ଚତାର ବର୍ଗ, ଉଚ୍ଚତାର ବର୍ଗ ପ୍ଲସ ବ୍ୟାସାର୍ଦ୍ଧର ବର୍ଗ ସହିତ ସମାନ। ତେଣୁ L square is equal to H square plus R square। ତେଣୁ ବର୍ତ୍ତମାନ ଆମେ କୋଣ ବିଷୟରେ କିଛି ତଥ୍ୟ ପାଇଲେ। ହେଲା, ତେଣୁ ବର୍ତ୍ତମାନ ପଢିବା କଣ ନା କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ଆମେ ନିର୍ଣ୍ଣୟ କରିବା। ହେଲା, ଭଲ ଦେଖ, ଯୋଉଟା କୋନ୍ ଆମେ କହିଥିଲେ, ଦେଖ ଭଲ ଦେଖ ମୁଁ ଆଉଥରେ, ଏଇଟା ମୁଁ କହୁଥିଲି କୋନ୍। ଏଇ କୋନର ଯୋଉଟା ଆମେ ବକ୍ରତା କହୁଛେ, ଏଇ ବକ୍ରତାକୁ ମୁଁ କଣ କଲି, କାଟି ଦଉଛି। କାଟିଲା ପରେ ଖୋଲିଦେଲି। ଦେଖ ଭଲ ଭାବରେ ଖୋଲିଲା ପରେ ଏଇଟା କଣ ସୃଷ୍ଟି ହେଲା ଦେଖ ଅନୁମାନ କର। ପିଲାମାନେ ଦେଖ ଭଲ ଭାବରେ, ଏଇ ଯୋଉ କୋନଟାକୁ ଖୋଲିଦେଲା ପରେ ଏହା କଣ ସୃଷ୍ଟି ହଉଛି ଭଲ ଭାବରେ ଦେଖ। ହେଲା, ଏଟା କଣ ସୃଷ୍ଟି ହେଲା ତାକୁ ମଧ୍ୟ ମୁଁ ଦେଖ ଚିତ୍ର ମଧ୍ୟ ଦେଖାଉଛି। ହେଲା, ଏଇଟା ହେଲା ତମର ଦେଖ, ମୁଁ କୋନଟା ଖୋଲି ଦେଇଛି। ହେଲା, କୋନଟା ଖୋଲିଲା ପରେ ଯୋଉଟା କହୁଥିଲେ ଦେଖ, ଏଇଟା ଥିଲା କୋନ, ଏଇଟା ଥିଲା ତାର ପାର୍ଶ୍ୱ ପୃଷ୍ଠତଳ, ଏଇଟା ତାର ବକ୍ର ପୃଷ୍ଠ କହନ୍ତି ଏଟାକୁ। ତମେ ଏଇଟା କହୁଥିବ ତାର ବକ୍ର ପୃଷ୍ଠତଳ। ତ ଦେଖିପାରୁଛ ଏଇଟା ଏଇ କୋନ ତାର, ଏଇଟା ତାର ବକ୍ର ପୃଷ୍ଠତଳ। ଏଇ ବକ୍ର ପୃଷ୍ଠତଳକୁ ମୁଁ ଖୋଲିଦେଲି, ତାହା କଣ ହେଇଗଲା? ଗୋଟେ ବୃତ୍ତ କଳାରେ ପରିଣତ ହେଇଗଲା। କୋଉଥିରେ ପରିଣତ ହେଲା? ବୃତ୍ତ କଳା। ଭଲ ଦେଖ, ଏଇଟା ହଉଛି ଆମର ବୃତ୍ତ କଳା। ଯେତେବେଳେ ଏମିତି ଯୋଡା ହେଇଥିଲା, ଦେଖ ଏଇଟା କହୁଥିଲେ ଆମର ତାର ବକ୍ର ଉଚ୍ଚତା, ଏଇଟା କହୁଥିଲେ ବକ୍ର ଉଚ୍ଚତା ଏଲ। ହେଲା, ଏଇଟା କହୁଥିଲେ ବକ୍ର ଉଚ୍ଚତା। ଦେଖ ଏଇଟା ଦେଖୁଛେ, ଏଇ ଯୋଉ ଆମର ହେଲା କଣ ବୃତ୍ତକଳା, ବୃତ୍ତକଳାର ଏଇଟା ହେଲା ଚାପର ଦୈର୍ଘ୍ୟ, ବୃତ୍ତକଳାର ଚାପର ଦୈର୍ଘ୍ୟ ଯୋଉଟା ବୃତ୍ତକଳା ଚାପ, ଦେଖ ଏଇଟା ଖୋଲି ଦେଇଛି, ଦେଖ ଏଇଟା ହଉଛି ତାର ଚାପର ଦୈର୍ଘ୍ୟ, ଏଇଟା ହଉଛି ଚାପର ଦୈର୍ଘ୍ୟ। ତାକୁ କୋନ କରିଦେଲେ ସେଇଟା ହଉଛି କଣ? ଭୂମିର ପରିଧି ହେଲା, ଭୂମିର ପରିଧି। ତେଣୁ ପରିଧି କେତେ ନା 2 ପାଇ ଆର। ତେଣୁ ଏଇଟା ଦୈର୍ଘ୍ୟ ହବ L, L is equal to 2 pi r ହେଲା। ଆମେ କହୁଛୁ ତାକୁ ଏଲ କେତେ? 2। ଧର ଦେଖ ବୋଲେ ଦେଖିଲେ ବୁଝିପାରିବ ଠିକ ଭାବରେ। ଏଇଟା ହେଲା ତମର ବୃତ୍ତ କଳା। ତେଣୁ ବୃତ୍ତ କଳାର ଯୋଉ କ୍ଷେତ୍ରଫଳ ବାହାର କରିବା, ବୃତ୍ତ କଳାର କ୍ଷେତ୍ରଫଳ ସମାନ କୋନର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ ସମାନ କୋନର ବକ୍ରତଳର କ୍ଷେତ୍ରଫଳ। ଦେଖ ଏଇଟା ଖୋଲାଗଲା ପରେ ସମ୍ପୂର୍ଣ୍ଣ କଣ ଆସିଗଲା? ଗୋଟେ ବୃତ୍ତ କଳା ହେଲା। ବୃତ୍ତ କଳାର ଦେଖ ଏଇଟା ହେଲା ତମର କଣ? ଏଇଟା ଥିଲା କୋନର ବକ୍ର ଉଚ୍ଚତା, ଯୋଉଟା ହଉଛି ବୃତ୍ତ କଳାର ବ୍ୟାସାର୍ଦ୍ଧ। ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର ଯେ ବ୍ୟାସାର୍ଦ୍ଧ ମାନେ ବୃତ୍ତକଳାର ବ୍ୟାସାର୍ଦ୍ଧ ମୁଁ ନେଇଛି କ୍ୟାପିଟାଲ ଆର is equal to ହଉଛି ଏଠି ଏଚ ଏଲ ହେଲା ଏଲ, ଏବଂ ଯୋଉଟା ହେଲା ଚାପ ଦୈର୍ଘ୍ୟ ଏଲ, ଏଲ is equal to ହଉଛି 2 ପାଇ ଆର ହେଲା। ଏଇଟା ହଉଛି ଏଲ, ଏଇଟା ହଉଛି ବୃତ୍ତକଳାର ଚାପ, ଯୋଉଟା କି କୋନର ଭୂମିର ପରିଧି ହେଲା। ଏଇଟା ହଉଛି କୋନର ଭୂମିର ପରିଧି। ଭଲ ଦେଖ, ଏଇଟା କୋନର ଭୂମିର ପରିଧି ହେଲା 2 ପାଇ ଆର। ତେଣୁ ଆମେ ବାହାର କରିବା କଣ ନା କୋନର ବକ୍ର କ୍ଷେତ୍ରଫଳ ସମାନ ହଉଛି କଣ? ବୃତ୍ତକଳାର କ୍ଷେତ୍ରଫଳ। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ ଚାପ ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ହାଫ ଏଲ ଆର କହୁଛେ, ହାଫ ଏଲ ଆର। ଏଲ ହେଲା ଚାପର ଦୈର୍ଘ୍ୟ, ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ଏଠି ହାଫ ରହିଲା ଏଲ, ଯୋଉଟା ଚାପ ଦୈର୍ଘ୍ୟ କହୁଛେ ସେଇଟା ହେଲା କୋନର କଣ? ଭୂମିର ପରିଧି। ତାହେଲେ 2 pi r into 2 pi r, r ହେଲା କୋନର ଭୂମିର ବ୍ୟାସାର୍ଦ୍ଧ, 2 ପାଇ ଆର ଇଣ୍ଟୁ ଯୋଉଟା ଆର କହୁଛେ ଏଇଟା ଦେଖ ବୃତ୍ତକଳାର ଏଇଟା ହଉଛି ତାର ବ୍ୟାସାର୍ଦ୍ଧ, ଏଇଟା ହଉଛି ଆର ବ୍ୟାସାର୍ଦ୍ଧ କହିଛେ। ଯୋଉଟା ବୃତ୍ତକଳାର ବ୍ୟାସାର୍ଦ୍ଧ ସେଇଟା ହଉଛି କଣ? କୋନର ବକ୍ର ଉଚ୍ଚତା। ଯୋଉଟା ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ହଉଛି କଣ? କୋନର ବକ୍ର ଉଚ୍ଚତା। ଏମିତି ପରେ ଏଇଟା କୋନର ବକ୍ର ଉଚ୍ଚତା। ତେଣୁ କୋନର ବକ୍ରତା ଆମେ ନେଇଛେ ଏଲ ହେଲା, ଏଲ। ତେଣୁ 2 2 କଟିଗଲା ପରେ ଆଉ ହେଲା ପାଇ ଆର ଏଲ, ଏତିକି ବର୍ଗ ଏକକ। ଏ ହେଲା ଆମର ବୃତ୍ତ କଳାର କ୍ଷେତ୍ରଫଳ ଯୋଉଟା ତା ହେଲା କୋନର ବକ୍ର ପୃଷ୍ଠର କ୍ଷେତ୍ରଫଳ ହେଲା। କୋନର ବକ୍ର ପୃଷ୍ଠର କ୍ଷେତ୍ରଫଳ ହେଲା ପାଇ ଆର ଏଲ ବର୍ଗ ଏକକ ହେଇଗଲା। ଯୋଉଟା ପାଇ ବର୍ତ୍ତମାନ ପାଇଗଲେ ଆମେ କୋନର ବକ୍ର, ଏଇଟା ହେଲା କୋନ। ଦେଖ ଏଇ କୋନର ଏଇ ଯୋଉ ଚାରିପାଖ ଥିଲା ବକ୍ର ପୃଷ୍ଠତଳ, ଏଇଟା ହେଲା ପାର୍ଶ୍ୱ ପୃଷ୍ଠତଳ ବା ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ କହୁଥିଲେ। ଆଉ କଣ କରିବା ନା କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କଣ ନା ଏଇଟା ହେଲା ବକ୍ର ପୃଷ୍ଠ କ୍ଷେତ୍ରଫଳ ପ୍ଲସ ଭୂମିର କ୍ଷେତ୍ରଫଳ ହେଲା, ପ୍ଲସ ଭୂମିର କ୍ଷେତ୍ରଫଳ। ଏଇଟା ହେଲା କଣ? କୋନର ଇଏ ହେଲା ତାର ବକ୍ର ପୃଷ୍ଠ କ୍ଷେତ୍ରଫଳ, ଏଇଟା ଭୂମି, ତାର ଭୂମିର କ୍ଷେତ୍ରଫଳ ହେଲା। ତ ଦିଟା ମିଶେଇ ଦେଲେ ଆମେ ପାଇବା କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ଭୂମିର କ୍ଷେତ୍ରଫଳ ପ୍ଲସ ବକ୍ରତଳର କ୍ଷେତ୍ରଫଳ। ଯେହେତୁ ଭୂମି ହଉଛି ବୃତ୍ତ, ଆମେ ଆଗ ଦେଖେଇଛେ ଆର ଭୂମିଟା ହେଲା ବୃତ୍ତ। ତ ବୃତ୍ତର କ୍ଷେତ୍ରଫଳ ମନେ ପକା, ବୃତ୍ତର କ୍ଷେତ୍ରଫଳ ହେଲା pi r square, pi r square। ତେଣୁ ଭୂମିର କ୍ଷେତ୍ରଫଳ ହେଲା ପାଇ ଆର ସ୍କୋୟାର ପ୍ଲସ୍ ବକ୍ରତା କେତେ ବାହାର କରୁଛେ? ପାଇ ଆର ଏଲ, ପାଇ ଆର ଏଲ ହେଲା, ପାଇ ଆର ଏଲ ସମାନ କେତେ ହେଲା ନା? ଏଠି ପାଇ ଆର କମନ ନେଇଯିବ, ହେଲା R plus L, pi R into R plus L ବା ଏଲ ପ୍ଲସ୍ ଆର ହେଇପାରିବ। ହେଲା, ଏତିକି ବର୍ଗ ଏକକ ହେଲା। ତ ସମସ୍ତେ ମନେ ରଖିବ, ଆର କହିଲେ ଏଠି ଆର ହେଲା କୋନର ଭୂମିର ବ୍ୟାସାର୍ଦ୍ଧ, ଏଲ କହିଲେ କୋନର ବକ୍ର ଉଚ୍ଚତା, ଆଉ ଏଚ କହୁଛେ, ଏଇଟା ଏଚ ହେଲା କୋନର ଉଚ୍ଚତା। କୋନର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଲେ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ପାଇଲେ। ଏହି ସୂତ୍ରକୁ ବ୍ୟବହାର କରି ଆମେ ବିଭିନ୍ନ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଲୋଚନା କରିପାରିବା। ଏବଂ ଆଉ ରହିଲା କୋନର ଆୟତନ। ଦେଖ, ଆମେ ବର୍ତ୍ତମାନ ପଢିବା କୋନର ଆୟତନ କେମିତି ନିର୍ଣ୍ଣୟ କରିବା। ଏଇ ଦେଖୁଛ କୋନଟା, ଏଇ କୋନର ଏଇଟା ହେଲା ଭୂମି ହେଲା। ଏଇ ଯୋଉ ଭୂମି ଦେଖୁଛ, ଏଇ ଭୂମି ଯେତିକି ସେତିକି ଆକୃତିର, ସମାନ ଆକୃତିର ଏବଂ ଏଇ କୋନର ଉଚ୍ଚତା ଯେତିକି ସେତିକି ସମାନ ଉଚ୍ଚତା ଏବଂ ସମାନ ଭୂମିକୁ ନେଇ ଯଦି ଆମେ ଗୋଟିଏ ତିଆରି କରିବା ସିଲିଣ୍ଡର, ଗୋଟେ ସିଲିଣ୍ଡର କରିବା, ଯୋଉ ସିଲିଣ୍ଡରର ଭୂମି ଏବଂ କୋନର ଭୂମି ସହିତ ହବ ସମାନ ଏବଂ ସିଲିଣ୍ଡରର ଉଚ୍ଚତା ଏ କୋନର ଉଚ୍ଚତା ସହିତ ହବ ସମାନ। କୋନର ଉଚ୍ଚତା ସମାନ ହଉଛି ଭୂମିର ସିଲିଣ୍ଡରର ଉଚ୍ଚତା ଏବଂ କୋନର ଭୂମିର ବ୍ୟାସାର୍ଦ୍ଧ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ହେବ। ଯଦି ଆମେ ଏହାକୁ ନେଇକି ପରୀକ୍ଷା କରିବା, ଅର୍ଥାତ୍ ଏଇ କୋନରେ ଯଦି ଆମେ ସମାନ କରିକି ବାଲି ପୁରେଇବା କିମ୍ବା ପାଣି ପୁରେଇବା, ସେଠିକୁ ନେଇକି ଏଇ ସିଲିଣ୍ଡରରେ ଭର୍ତ୍ତି କରିବା, ତାହେଲେ ଦେଖିବା ଯେ ଆର 3 ଗୁଣ ଏଟା ଧରିବ। ଏହାର 3 ଗୁଣ ହବ କଣ? ଏଇ ସିଲିଣ୍ଡର ସାଙ୍ଗରେ ସମାନ ହବ। ଅର୍ଥାତ୍ ଏଇ କୋନର ଆୟତନ ହବ ଆର କେତେ? 1/3। ଅର୍ଥାତ୍ ଆମେ କହିବା ଗୋଟେ କୋନର ଆୟତନ 1/3 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଅର୍ଥାତ୍ 1/3 ଭୂମିର କଥା ହେଲା ପାଇ ଆର ସ୍କୋୟାର, ଉଚ୍ଚତା ହେଲା ଏଚ, 1/3 ପାଇ ଆର ସ୍କୋୟାର ଏଚ, ଏତିକି ଘନ ଏକକ ହେଲା। କୋନର ଆୟତନ ସିଲିଣ୍ଡରର ଆୟତନର 1/3 ବା 3 ଭାଗରୁ ଭାଗେ। କାହିଁକିନା ଯଦି ଆମେ ପ୍ରାକ୍ଟିକାଲ ଭାବେ ଯଦି ପ୍ରମାଣ କରିବା, ଯଦି ପ୍ରମାଣ କରିବା ଚାହିଁବା, ତାହେଲେ ଏଇ କୋନ ଯୋଉ ଅଛି ସମାନ ଆକୃତିରେ ନବା ଗୋଟେ ସିଲିଣ୍ଡର ହେଲା, ସିଲିଣ୍ଡରର ଉଚ୍ଚତା, ସିଲିଣ୍ଡରର ଭୂମି, କୋନର ଉଚ୍ଚତା ଭୂମିର ସମାନ ହୁଏ, ତାହେଲେ ଆର 3 ଗୁଣ ଆୟତନ ହବ କଣ? ସିଲିଣ୍ଡର ଆୟତନ ସମାନ ହବ। ଅର୍ଥାତ୍ କୋନର ଆୟତନ ସିଲିଣ୍ଡର ଆୟତନର 1/3, 1/3 ପାଇ ଆର ସ୍କୋୟାର ଏଚ ଘନ ଏକକ ସିଲିଣ୍ଡରର ଆୟତନ। ବର୍ତ୍ତମାନ ଆମେ ସିଲିଣ୍ଡରର କୋନର ଆୟତନ ଜାଣିଲେ, ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଜାଣିଲେ ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ଜାଣିଲେ। ଏଇ ସୂତ୍ରକୁ ପ୍ରୟୋଗ କରି ଆମେ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ କରିପାରିବା। କିନ୍ତୁ ପ୍ରଶ୍ନରେ ଦେଖିବ ଯେତେବେଳେ ଥବ ଏମିତି ସମକୋଣ ତ୍ରିଭୁଜ ଦେଇଥିବ, ସେ ସମକୋଣ ତ୍ରିଭୁଜର ତିନିଟା ବାହୁ ଦେଇଥିବ, କହିଥିବ ଗୋଟା ବାହୁକୁ ରଖି ଘୁରେଇଲେ କଣ ସୃଷ୍ଟି ହବ, ଦେଖିବ ଗୋଟେ କୋଣ ସୃଷ୍ଟି ହବ ଏବଂ ସେଇ କୋଣର ତମେ ବିଭିନ୍ନ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ଆଜି ପାଇଁ ଏତିକି ରଖିବା, ପୁଣି ନେକ୍ସଟ ଦେଖିବା। ଧନ୍ୟବାଦ।